ପକା ପକା, ଇଆଡ଼େ ଦେ, ଇଆଡ଼େ ଦେ।
ଅଲେ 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 ଲତିଆ, ତାହେଲେ ପଲେଆ ତାହେଲେ ପୂଜା ପିଙ୍କି ଆମ ହାତରେ ଲାକି ବାନ୍ଧିକୁ ଆସିଲାଲି।
ଚାଲ ଚାଲ, ଜଲ୍ଦି ଚାଲ।
ଆରେ ଯାଉଛ କୁଆଡେ? ରୁହ, ତୁମ ହାତରେ ପରା ରାକ୍ଷୀ ବନ୍ଧା ହବ।
ନାଇଁ ନାଇଁ, ମୋ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛି, ଆଉ ବାନ୍ଧିବୁନି।
କେମିତି ବାନ୍ଧିବନି ଦେଖିବା। ଜଲ୍ଦି ହାତ ଦେଖାଅ, ଆମେ ରାକ୍ଷୀ ବାନ୍ଧିବୁ, ନହେଲେ ଭୀମା ଅଜାକୁ କହିଦବୁ ତମେ ତାଙ୍କ ବାଡିରେ ପଶିଛ ବୋଲି।
ଅଲେ ଏବେ ତନ୍ କଲିଆ ଲତିଆ?
ହାତ ଦେଖେଇବ ନା ନାହିଁ?
କିନ୍ତୁ ଦେଖ ଦେଖ, ବିଶୁ ଚନ୍ଦୁ ସେଠି ପିଜୁଳି ଗୋଟଉଛନ୍ତି। ଚାଲ ଚାଲ, ତାଙ୍କୁ ଫସେଇଦେବା ଆଉ।
ଅଲେ ବଲେ ହବ, ତାକୁ ଡାକ ଡାକ।
ବିଶୁ, ଚନ୍ଦୁ, ନିଆରେ ଜାମୁକୋଳି ନବ ଆସ।
ହେଁ, କଣ କହିଲୁ? ଜାମୁକୋଳି? ର ର, ଆମେ ଯାଉଛୁ। ଆଁ, ଜାମୁକୋଳି କୋଉଠି ଅଛି? କାଇଁ ଦେଖାଯାଉନି ତ।
ଅଲେ ତାଇ କଲ ଇଏ ବାଲ ମତେ ହାତ ଦେଖା, ପୂଜା ପିଙ୍କି ସେପଟୁ ଦାମୁ କଲି ଦଉଛନ୍ତି ଆଲିଅ।
ହଉ ହଉ, ବିଶୁ ଚାଲ ହାତ ଦେଖା।
ହେ, ହାତ ଦେଖେଇଲେ, ଜଲ୍ଦି ଜଲ୍ଦି ରାକ୍ଷୀ ବାନ୍ଧ। ହଁ ହଁ, ହେଇଗଲା, ଏଥର ଆମ ପାଉଣା ଦିଅ।
ହେଁ, ଜାମୁକୋଳି କାଇଁ ବା? ଆଉ ଏଇଟା କଣ? ଆମ ହାତ ରାକ୍ଷୀ କିଏ ବାନ୍ଧିଲା? ହେଁ, କିଏ ବାନ୍ଧିଲା?
ହାଁ, ଆରେ ମୋ ହାତରେ ବି ରାକ୍ଷୀ।
ବଢିଆ ହେଲା, ବଢିଆ ହେଲା ଯେ, ଏଥର ପୂଜା ପିଙ୍କି ତମ ଭଉଣୀ ହେଇଗଲେ, ସେମାନେ ରାକ୍ଷୀ ବାନ୍ଧିଛନ୍ତି।
ବଲେ ଅଲେ ପାଉଲା ଦେ, ଅଲେ ଦାମୁ କଲି ପାଉଲା ଦେ, ଆତିଥି ଦଉଲୁ କି ଦଉଲୁ ଦଉଲୁ।
ଏଁ?
ଆରେ ବିଶୁ ଆଉ ଚନ୍ଦୁ ହାତରେ କେମିତି ରାକ୍ଷୀ ବନ୍ଧା ହେଲା?
ତମେ ଆମ ହାତରେ ଲୁହ, ତାଙ୍କ ହାତରେ ବାନ୍ଧିଲ।
ଦେଖ ବିଶୁ, ଆଜିଠୁ ପୂଜା ତ ଭଉଣୀ, ଭାଇ ଭାଇ ଭଳିଆ ରହିବୁ, ବୁଝିଲୁ?
ହୁଁ, ଭାଇ ନା ଭାଇ ବା, ମୁଁ ଜାଣିନି, ଏସବୁ ତୋର ଚାଲିଥିଲା।
ଆରେ ବିଶୁ, ଅନେଇଛୁ କଣ? ଧର ଏମାନଙ୍କୁ, ଏ ରାକ୍ଷୀ ତାଙ୍କ ହାତରେ ବାନ୍ଧିବା।
ଅଲେ ଲତିଆ, ଦଉଲ ଦଉଲ।
ହଁ ହଁ, ଦୌଡ଼ ଦୌଡ଼ ଦୌଡ଼।
ଆଜି ରାକ୍ଷୀ ବାନ୍ଧିକି ହିଁ ଛାଡ଼ିବୁ। ରୁହ, ଯାଉଛ କୁଆଡେ? ଆମକୁ ଠକିଦେଲ ନାଇଁ? ରୁହ, ଯାଉଛ କୁଆଡେ? ହଁ ହଁ।
ଆଜି ତୋତେ ଛାଡ଼ିବି ନଟିଆ, ମତେ ପୂଜାର ଭାଇ କରିଦେଲୁ ନା? ରହ, ତ ଯାଉଛି, ରହ, ତୁ ଚାଲିଯିବୁ।
ନିଆରେ ଗାଁ ବାଲା ସମସ୍ତେ ଦେଖରେ, ବିଶୁ ହାତରେ ପୂଜା ରାକ୍ଷୀ ବାନ୍ଧିଛି। ଆଜିଠୁ ବିଶୁ ପୂଜାର ଭାଇ।
ବୋଲେ ଗଲା ବୋଲେ ଆଇଦା ତ ଆವಿଲ ଦାଇଲୁ ତ ଆମଲ ମେଲ ତ କଥା।
ବାପା, ବାପା, ବୋଉକୁ ଡାକ୍ତରଖାନା ନେଇକି ଜଲ୍ଦି ଯା।
ତୋ ବୋଉର କଣ ହେଲା ବା? ମୋ ସାବିରାଣୀର କଣ ହେଲା ଲୋ? ମତେ ଏଇନେ ଖାଇବାକୁ ଦେଇ ଦାଣ୍ଡକୁ ଛାଡ଼ିଲା। ଏ ସାବିରାଣୀ, ସାବିରାଣୀ ଲୋ, ମୋ ସାବି।
ଆହେ, କାଇଁ ଏତେ ସୁଆଗିଆ କରି ଡାକୁଛ ବା? ଏପଟେ ଗାଁ କମ୍ପି ଯାଉଛି ପାଟିରେ।
ଏ ହୟ, ତମେ ଭଲ ଅଛଟି? ତମର କିଛି ହେଇନି?
ହେ, ମୋର କାହିଁକି କଣ ହବ ବା? ନା ନା, କିଏ ତମକୁ କହିଲା କଣ ମୋ ବିଷୟରେ କହିଲଟି?
ବାପା, ମୁଁ ତୁମକୁ ବୋଉକୁ ଡାକ୍ତରଖାନା ନବାକୁ କହିଲି। ବୋଉର କଣ ହେଇଯାଇଛି କି ପଡିକି ହାତ ଗୋଡ ଭାଙ୍ଗି ଯାଇଛି ସେ କଥା କହିନି ତ। ତୁମେ କ୍ଷୀର ଛାଡିକି ଦୌଡ଼ିଲ, ଗାଈ ସବୁ କ୍ଷୀର ଢାଳିଦେଲା।
ହଇରେ, ଏଇଟା ଏତେ ବାଳୁଙ୍ଗାଟା କୋଉଠି ଥିଲା?
ମରିଗଲ ବାପା, ତମେ ମାରୁଛ କାହିଁକି?
କାହିଁକି ମତେ ଏମିତି ବିକିଳି ହେଇ ବିଷୟରେ କହିଲୁ?
ବାପା, ତୁମେ ମୋ ବୋଉକୁ ଏବେ ଡାକ୍ତରଖାନା ନେଇକି ଯାଅ, ଆଉ ମୋ ପାଇଁ ଗୋଟେ ଭଉଣୀଟେ ଆଣ। ମୋର ତ ଭଉଣୀ ନାହିଁ, ମୋ ହାତରେ କିଏ ରାକ୍ଷୀ ବାନ୍ଧିବ?
ଚୁପ୍! ଡାକ୍ତରଖାନାରେ କଣ ଭଉଣୀ ଫ୍ୟାକ୍ଟ୍ରି ଖୋଲା ହେଇଛି ଯେ ଯିଏ ଯିବ ଭଉଣୀଟା ଆଣିବ? ତୁ ଯାଉଛୁ ନା ନାଇଁ? ତତେ ଏଇନେ-
ଏ ନଟିଆ ଭାଇ, ବାପା ବୋଉ ଯାଇ କେମିତି ଭଉଣୀଟେ ଆଣିଲେ, ତମେ ବି ଯାଇ ସେମିତି ଆଣ।
ଆରେ ଧନ, ଡାକ୍ତରଖାନାରେ ଭଉଣୀ ମିଳେନି, ବରଂ ଭଉଣୀ ହବାର ଥିଲେ ଡାକ୍ତରଖାନା ଯାଆନ୍ତି।
ଏ
ଭଉଣୀଟେ ହେଲେ ତତେ ଚୁମୁଡ଼ିବ, କାମୁଡ଼ିବ, ଗୋଇଠା ମାରିବ, ତୋ ଉପରେ ଝାଡ଼ା ପରିସ୍ରା ବି କରିବ, ତତେ କେତେ ଅବସ୍ଥା କରିବ ଲୋ। ଯା, ନଟିଆ ଭଉଣୀ ହାତରେ ରାକ୍ଷୀ ବାନ୍ଧିଦେବୁ ହେଲା।
ମୋ ଧନଟା ଲୋ।
ହଁ ହଉ ତାହେଲେ ମୁଁ ଗାଧେଇ ସାରି ଯାଉଛି, ନଟିଆ ଭାଇ ଘରେ ରାକ୍ଷୀ ବାନ୍ଧିବି।
ରେଡି ଖୁସି, ଭାଇ ହାତରେ ରାକ୍ଷୀ ବାନ୍ଧି ନେ, ଧ ଧ। ଇରେ, ଫୋପାଡ଼ି ଦଉଛୁ କଣ? ଫୋପାଡ଼ିବା କଥା ନୁହେଁ ରାକ୍ଷୀ। ନେ ନେ, ମୋ ସୁନା ଭଉଣୀଟା ପରେ ଭାଇ ହାତରେ ରାକ୍ଷୀ ବାନ୍ଧି ଦେ। ନେ ନେ, ଧ। ମୋ ମୁହଁକୁ ଚାଟିଦେଲୁ।
ନଟିଆ ଭାଇ, ଏ ନଟିଆ ଭାଇ, ତୋ ଭଉଣୀ ଭଲ ରାକ୍ଷୀ ବାନ୍ଧୁଛି ଆଉ ତତେ ପୁରା ସିନ୍ଦୁର ମୁହାଁ କରିଦେଲାଣି ରେ।
କିରେ ଡେଙ୍ଗୁ, ମୋ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ପଳେଇ ଆସିଲୁ ଟି? ଖାଲି ହାତରେ କଣ ଆସିଛୁ?
କଣ ଖାଲି ହାତରେ ନ ଆସି ଆଗରୁ ରାକ୍ଷୀ ପିନ୍ଧିକି ଆସିଥାନ୍ତି?
ଅଲେ ତା କହିବା କଥା ହେଲା, କାଲି ହାତରେ ଆସିତୁ ବୋଲେ ଖୁତି ପାଇଁ କିଛି ନ ଆଣିକି ଖାଲି ହାତରେ ଆସିତୁ, ଆଉ ଭଉଣୀ ଲାଖି ବାନ୍ଧିଲେ ତେମାନଙ୍କୁ କିଛି ଦବାକୁ ପଡିଲେ।
ଶୁଣୁ, ଘରକୁ ଯାଇକି ଏକ 100 ଟଙ୍କା ଆଣିକି ଖୁସି ହାତରେ ଧରେଇବୁ, ତାପରେ ଯାଇକି ରାକ୍ଷୀ ବାନ୍ଧିବୁ।
ହଁ, ତୁ ତ ଭାରି ଚାଲାକ। ଆଉ ମୁଁ ଖୁସିକି 100 ଟଙ୍କା ଦେବି, ଆଉ ତୁ ତାକୁ ପକେଟରେ ପୁରେଇ ଦୋକାନରୁ ବରା ଆଳୁ ଚପ ଖାଇବୁ। ଆ ତୁ ତ ବହୁତ ଚାଲାକ। ଆଉ ବୁଝିଲୁ ନଟିଆ ଭାଇ, ମୁଁ ଖାଲି ହାତରେ ଆସିନି ବା, ମୁଁ ଖୁସି ପାଇଁ ଲଲିପପ ଆଣିଛି। ଏ ଖୁସି, ଖୁସି, ନେ ନେ, ଲଲିପପ ନେ, ଖାଇବୁ। ହେ ନେ ନେ, ହେ ହେ।
ହଇରେ, ତା ତଣ୍ଟିରେ ଲାଗିବ ପରେ। ତୋ ଲଲିପପ ତୁ ଖା।
ଆରେ କାହିଁକି ଝଗଡ଼ା କରୁଛ? ତିନି ଜଣ ହାତରେ ରାକ୍ଷୀ ବାନ୍ଧି ଦେଇ ମିଠା ଖାଇ ଦେଇ ଯାଅ, ବାହାରେ ଖେଳିବ।
1, 2, 3, 4, 5, 6। ସିଆଡ଼େ ସେଟା କଣ ନେଇଯାଉଛୁ ରେ? ଲୁଚେଇ କଣ ସେପଟକୁ ପକେଇ ଦଉଛୁ? ସେଇପଟେ ପକା, ସେଟା ଗଣିତରେ ଯିବ, ଲୁଚେଇ ଦଉଛୁ।
ବାପା, ବେଙ୍ଗ ନାନୀ ଫୋନ କରିଥିଲା, ତୁମ ହାତରେ ରାକ୍ଷୀ ବାନ୍ଧିବାକୁ ଆସୁଛି।
ଦିନ ନାଇଁ କି କାଳ ନାଇଁ, ସେ ଗମା ଫୁଲରେ ମାଇ ମାଇ କାଇଁ ଆଉ କୋଉ ଦିନ ତ ଭାଇ ଛୁଆକୁ ଦେଖେଇବାକୁ ହଉନି, ଆଜି ପଳେଇ ଆସିଲା ଭାଇ ହାତରେ ରାକ୍ଷୀ ବାନ୍ଧିକି ପଇସା ଗୁଡାକ ନେଇକି ପଳେଇ। ସେ କଥା ହେଇପାରିବନି। ଠିକ ରାକ୍ଷୀ ଦିନ ଆସିବ, ଯାହା ପାଇବ ବାନ୍ଧିବ, ସେତିକିରେ ତା ମନ ବୁଝିବନି ଯେ ମୋ ଠାରୁ ପୁଣି 5,000 ଲୁଟିବ।
ବାପା, ସବୁ ଭାଇମାନେ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ଖୁସିରେ କେତେ ଶାଢୀ ଗହଣା ଦଉଛନ୍ତି, ଆଉ ତୁମର ଖାଲି ସବୁ ସରିଯାଉଛି।
ଚୁପ୍! ଇଏ ନଡ଼ିଆ ତକ ଲୁଚେଇ ଦେ, ନହେଲେ ସେତକ ବି ସେ ବାକି ଛାକି ରଖିବନି। ନଡ଼ିଆ ଗୋଟା 30 ଟଙ୍କାରେ ଦେଖିଲେ ବ୍ୟାଗ ଭର୍ତ୍ତି କରିଦବ ସେ। ମୁଁ ଯାଉଛି ବାଡ଼ିକୁ, ଆସିଲେ କହିବୁ ବାପା ତୀର୍ଥ କରିବାକୁ ଯାଇଛନ୍ତି। ଏଇଠି ତ ବେଗ ଆସିଲାଣି।
ବେଙ୍ଗ ନାନୀ ପ୍ରଣାମ। ବାପା ପରା ତୀର୍ଥଯାତ୍ରାକୁ ବାହାରି ଗଲେଣି, ରାକ୍ଷୀ ତମେ ଆଉ କାହା ହାତରେ ବାନ୍ଧିବ?
କଣ କହିଲୁ? ମୁଁ ଫୋନ କଲା ବେଳେ ତୋ ବାପା ଥିଲା, ଘରେ ପହଞ୍ଚିବା ବେଳକୁ ପଳେଇଲେଣି। ଜାଣିଛି ବା, ତୋ ବାପା ମାନେ ମୋ ଭାଇ କୋଉ ତୀର୍ଥକୁ ଯାଇଛି। ଆରେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ତା ଘର ବାଡି ହେଲା ତାର ବଡ ତୀର୍ଥ, ସେ କେବେ ଛାଡିକି ଯାଇଛି ନା ଯିବ? ଭାଇ, ଭାଇ ଲୋ, ଏ ଭାଇ, ମୁଁ ତୋତେ ରାକ୍ଷୀ ବାନ୍ଧିବାକୁ ଆସିଛି ପରା, କୁଆଡେ ଗଲୁ ଯେ ଆସୁନୁ? ମୁଁ ତୋଠୁ ଟଙ୍କାଟେ ହେଲେ ନେବିନି। ଆଉ ହଁ, ଆସିଲା ବେଳକୁ ମୁଁ ଅଡସପୁରରୁ ବଢିଆ ବଢିଆ ମିଠା ଆଣିଛି। ଆରେ ଆସେ, ଆସୁନୁ, ଜଲ୍ଦି ଆସେ। ନା, ଇଏ ଶୁଣିବା ଲୋକ ନୁହଁ। ଇଏ କେମିତି ଶୁଣିବ ସେ ଉପାୟ ମତେ ଭଲସେ ଜଣା। ଆଲୋ ଆଲୋ ଆଲୋ, ଏ ଗାଈଟା ବସି ମୋ ଭାଇର ବାଡି ଉଜାଡି ଦେଲାଣି ଲୋ। ଏଲେ ମୁଁ କଣ କରିବି? ସବୁ ଫସଲ ଗୁଡା ପେଟରେ ପୁରେଇ ଦେଲାଣି ଲୋ। ଏ ମା ପୁଅ ଦିଟା ଘରେ ରହି ବାଡି ଉପରେ ଟିକିଏ ଆଖି ପକଉନାହାନ୍ତି ଲୋ। ମୋ ଭାଇ ଥିଲେ ବାଡି ଭିତରକୁ କାହାକୁ ପଶିବାକୁ ଦେଇନଥାନ୍ତା। ଏ ଗାଈ, ଯା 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 ଯା।
ଯା ସେଠି, ମୋ ଫସଲ ସବୁ ଖାଇଗଲା ରେ। ଆରେ ଯାଉଛୁ ନା ଦେଖିବୁ ଏଇନା। ସୁକୁଟା, ହେ ସୁକୁଟା।
ଭାଇ ଲୋ, ଓଳିକି ହଉଛି। ଶୁଣ ଭାଇ, ମୁଁ ତୋର ଗୋଟିଏ ବୋଲି ଭଉଣୀ, ମୋ ହାତରେ ରାକ୍ଷୀ ବାନ୍ଧିଲେ ଦବାକୁ ପଡିବ ବୋଲି ସବୁ ବର୍ଷ ମୋ ସାଙ୍ଗେ ଲୁଚକାଳି ଖେଳୁଛୁ ନା? ହଉ, ଘରକୁ ଆସେ, ଘରକୁ ଆସେ, ମୁଁ ରାକ୍ଷୀ ବାନ୍ଧିବି।
ଦେଲା ନାରୀ ହେଲା ପାରି, ତୁ ସବୁ ବର୍ଷ କାହିଁକି ରାକ୍ଷୀ ବାନ୍ଧିବାକୁ ପଳେଇ ଯାଉଛୁ? ଫୋନରେ ରାକ୍ଷୀ ବାନ୍ଧୁଛି କହିକି ମୁଁ ଯେତେ ମାରିଦେଲେ ହବନି?
ଦେଖେ ଭାଇ, ଫୋନରେ କଥା ହେଲେ ମନ ସିନା ପୁରିବ, ହେଲେ ଅଣ୍ଟି କେମିତି ପୁରେଇବି? ଭଲରେ ଭଲରେ ରାକ୍ଷୀ ବାନ୍ଧି ମୋ ପାଉଣାଟା ଦେଇଦେ କହୁଛି, ନହେଲେ ମୋ ବାପା ସମ୍ପତ୍ତିର ଅଧେ ଭାଗ ନେଇଯିବି। ହଁ।
କଣ କହିଲୁ? ଅଧେ ଭାଗ ନେଇଯିବୁ? ହେ, 10 ଟଙ୍କାର ରାକ୍ଷୀ ଆଣିକି ଏ ସବୁ ବର୍ଷ ହଜାରେ ହଜାରେ ଟଙ୍କା ଝଡ଼େଇ ନଉଛୁ। ହେଲେ ଜନ୍ମରୁ ତ ଭାଇ, ମଲା ଯାଏ ଭାଇ ଥିବି, ରାକ୍ଷୀ ବାନ୍ଧିବା କଣ ଦରକାର? ହଁ, ହଉ, ଯଦି ତୁ ଏତେ ବାଟରୁ ପରିଶ୍ରମ କରିକି ଆସିଛୁ, ମନ କାହିଁ ଉଣା କରୁଛୁ? ଆସେ ଘରକୁ ଆସେ, ମୋ ହାତରେ ରାକ୍ଷୀ ବାନ୍ଧିଦେବୁ, ମୁଁ ତୋତେ 4-5 ଟଙ୍କା ଦେଇଦେବି, ବୁଝିଲୁ? ହଁ, ମୋ ଶାଳୀ ବି ଆସିଗଲାଣି ମତେ ଝଡ଼େଇବାକୁ। ଏ ପେଙ୍ଗ, ମତେ ଲାଗୁଛି ମୋ ପେଟ ଜୋରେ ମୋଡ଼ି ମୋଡ଼ି ହେଲାଣି। ହେଲେ ବୋଉଲ, ଏ ଲୁଗାଟା ବୋଧେ ମାରା ହେଇଗଲା। ଆଉ ତୁ ଘରେ ବସିଥା, ମୁଁ ପୋଖରୀରେ ଯାଇକି ଧୋଇ ହେଇକି ସାଙ୍ଗେ ସାଙ୍ଗେ ଆସୁଛି। ଆରେ ଏଇଲେ ଦି ଜଣ ଯାକ ମୋଠୁ ଯେତେ ଟଙ୍କା ଝଡ଼େଇ ନେଇଥାନ୍ତି ଯେ, ରାକ୍ଷୀ ଧରିକି ବସିଥାଏ ଘରେ। ଆଜି ଘରକୁ ଯିବି ଯେ ମୋ ହାତରେ ରାକ୍ଷୀ ବାନ୍ଧିବ।